14 ଦିନର ଚିକିତ୍ସା ପରେ ବି ସୁସ୍ଥ ହେଲା ନାହିଁ ଶିଶୁ। ସାହାଯ୍ୟର ଭିକ୍ଷା ମାଗୁଛନ୍ତି ପରିବାର ଲୋକେ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଜଳଦା ପଞ୍ଚାୟତ ଅଧୀନସ୍ଥ ଜଳଦା ଗ୍ରାମର ମନୋରଞ୍ଜନ ବେହେରାଙ୍କ ପୁଅର କାହାଣୀ। ମନୋରଞ୍ଜନ ବେହେରା ଜଣେ ଗରିବ କୃଷକ ପରିବାର ଲୋକ। ମୂଲ ଲାଗିଲେ ତାଙ୍କ ପେଟ ପୋଷେ। ସ୍ତ୍ରୀ ସନ୍ଧ୍ୟା ବେହେରା କୋଳକୁ ଭଗବାନ ପୁଅଟିଏ ଦେଇଥିଲେ। ଆନନ୍ଦରେ ଫାଟି ପଡ଼ିଥିଲା ମନୋରଞ୍ଜନର ଘର। ଏତିକି ବେଳେ ଘୋଟି ଆସିଲା ଦୁଃଖର କଳା ବାଦଲ। ଅସୁସ୍ଥ ହୋଇପଡ଼ିଲେ ମନୋରଞ୍ଜନର ପୁଅ ଲକ୍ଷ୍ମୀଧର। ସେ ଝାଡ଼ା ରୋଗରେ ଆକ୍ରାନ୍ତ ହେଲା। ବହୁ ଚେଷ୍ଟା ପରେ ବି ଝାଡ଼ା ବନ୍ଦ ହେଲା ନାହିଁ। ପରିବାର ଲୋକେ ଲକ୍ଷ୍ମୀଧରକୁ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସୋରରେ ଦିନଟିଏ ରହିବା ପରେ ସୋର ଡାକ୍ତର ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ନେବାକୁ ପରାମର୍ଶ ଦେଲେ। ବାଲେଶ୍ୱରରୁ ଡାକ୍ତରଙ୍କ ପରାମର୍ଶ କ୍ରମେ କଟକ ଶିଶୁ ଭବନରେ 2020 ସେପ୍ଟେମ୍ବର 14ରେ ଭର୍ତ୍ତି କରାଇଥିଲେ। ସେଠାରେ 14 ଦିନ ଚିକିତ୍ସା ମଧ୍ୟ ହୋଇଥିଲା। ହେଲେ ଅପରେସନ ପରେ ଦୁଃଖ ଦୂର ହେବା ପରିବର୍ତ୍ତେ ଯନ୍ତ୍ରଣା କ୍ରମଶଃ ବଢ଼ିବାରେ ଲାଗିଲା। ଏବେ ରୋଗିଣା ପିଲାଟି ଘରେ ଜୀବନ ସହ ସଂଗ୍ରାମ କରୁଛି। ପୁଣି ଡାକ୍ତରଙ୍କ ପାଖକୁ ନେବା ପାଇଁ ପଇସାପତ୍ର ବି ନାହିଁ।
ସେଟା ଦେବେ।
ସନ୍ଧ୍ୟା ବେହେରା।
ଏ ପିଲା ଆପଣଙ୍କର କ'ଣ ହବ?
ମୋ ପୁଅ।
କ'ଣ କହିବେ, ତାଙ୍କ ନାଁ କ'ଣ କହିବେ?
ଲକ୍ଷ୍ମୀଧର ବେହେରା।
କ'ଣ ହେଇଥିଲା ଯେ ଆପଣଙ୍କ ଅଭିଯୋଗ ଆଣିଛନ୍ତି? କ'ଣ ହେଇଥିଲା ପିଲାର?
ଛୁଆ ଛୋଟବେଳୁ ଭଲ ଥିଲା। 5-6 ମାସ ପରେ ଝାଡ଼ା ରାସ୍ତା କଢ଼ା ହେଲା। ଶିଶୁ ଭବନ ନେଇଥିଲୁ କଟକ। ତାପରେ ହେଉଛି ଡକ୍ଟର ଡେଟ୍ ଦେଇଥିଲେ ଅପରେସନ୍ ପାଇଁ। ନେଇଥିଲୁ ଅପରେସନ୍ କରିବା ପାଇଁ।
କ'ଣ କହିଲେ ଅପରେସନ୍ ହେଲା ପରେ? କ'ଣ କହିଲେ? କ'ଣ ବର୍ତ୍ତମାନ ସିଚୁଏସନ୍?
ଅପରେସନ୍ ହେଲା, ତାପରେ ଆସିଲୁ ଘରକୁ। ଛୁଆ 21 ଦିନ ପରେ ଆସିଲୁ, ନାଡ଼ ଛନ୍ଦି ହେଇଯାଇଥିଲା। ପୁଣି ଥରେ ନେଲୁ, ପୁଣି ଥରେ ଅପରେସନ୍ କଲେ, ପେଟ ଫୁଲିଲା, ପୁଣି ଥରେ ଅପରେସନ୍ କଲେ।
ବର୍ତ୍ତମାନ ଆପଣ ଯାହା କହୁଛନ୍ତି, ଯେଉଁଭଳି ମାନେ ଚିକିତ୍ସା ହେଇଥିଲା, ନିମ୍ନମାନର ଚିକିତ୍ସା ହେଇଥିଲା, ଏ ସମ୍ପର୍କରେ କ'ଣ କହିବେ ବର୍ତ୍ତମାନ?
ତା ପେଟ ଭିତରେ ରଖିଦିଆଯାଇଥିଲେ ଲୋକେ।
ତମେ କ'ଣ କହିବେ?
ଆସିଲୁ ଭାରି। ତାପରେ ତାର ପେଟରୁ ପାଞ୍ଚ ଜାଗାରୁ ଝାଡ଼ା ବାହାରିଲା, ରାସ୍ତା କଲା। ତାପରେ ନେଇକି ଗଲୁ।
ସରକାର ତରଫରୁ ଆପଣଙ୍କୁ କୌଣସି ସହାୟତା ମିଳିଛି?
ନାଇଁ।
କେଉଁ ହସ୍ପିଟାଲକୁ ଆପଣ ଯାଇଥିଲେ?
କଟକ ଶିଶୁ ଭବନ।
ଏନେ ଆପଣ କ'ଣ ଚାହୁଁଛନ୍ତି?
ସରକାର ତରଫରୁ କିଛି ସାହାଯ୍ୟ ଯଦି ମିଳନ୍ତା, ଆମ ଝିଅ ଭଲ ହେଇଯାଆନ୍ତା। ହସି କରୁଛି।
ଯଦି କେହି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ମନୋରଞ୍ଜନ ବେହେରାଙ୍କ ଆକାଉଣ୍ଟ ଡିଟେଲ୍ସକୁ ରଖିଥାନ୍ତୁ। ଆକାଉଣ୍ଟ ନମ୍ବରଟି ହେଉଛି 535318210013932। IFSC କୋଡ଼ଟି ହେଉଛି BKID0005353। ତାଙ୍କର ଫୋନ୍ପେ ନମ୍ବରଟି ହେଉଛି 9353071500। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।